ଓଡିଶାକୁ ଆଳୁ ନଦେବା ଦିଦିଙ୍କ ଉପରେ ପଡିଲା ମହଙ୍ଗା। ଦିଦିଙ୍କୁ ପାନେ ଦେଲେ ରାଜ୍ୟ ସରକାର। ଏବେ କାନ୍ଦିଲେଣି ମମତା ଦିଦି, କେଉଁ ରାଜ୍ୟକୁ ବିକିବେ ଆଳୁ? ମୁଖ୍ୟମନ୍ତ୍ରୀ କଲେ ବଡ଼ ପ୍ଲାନ୍, ଦୂର ହେବ ଆଳୁ ସଙ୍କଟ। ଟ୍ରେନରେ ୟୁପିରୁ ଓଡିଶାକୁ ଆସିବ ଆଳୁ। ଏଥର ଟ୍ରକ୍ ଆଳୁ ନୁହେଁ, ଟ୍ରେନ୍ ଆଳୁ ଖାଇବେ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ପଡ଼ିଗଲେଣି ଦିଦି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବଡ଼ ପ୍ଲାନ୍ ଦେଖି ଦିଦିଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଓଡିଶାକୁ ଆଳୁ ନ ଦେଇ ହଟହଟା ହେଲେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ସରକାରକୁ ପାନେ ଦେଲେ ରାଜ୍ୟ ସରକାର। ଦିଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ାକଡ଼ି ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ବି ଓଡିଶାକୁ ଛାଡ଼ିଲେଣି ଆଳୁ ଟ୍ରକ୍। ମଝି ରାସ୍ତାରେ ଆଳୁ ଟ୍ରକ୍ ଅଟକାଇ ଓଡ଼ିଶାବାସୀଙ୍କ ନିଦ ହଜାଇ ଦେଇଥିଲେ ପଶ୍ଚିମବଙ୍ଗ ସରକାର। ଆଉ ଓଡ଼ିଶାବାସୀ ବି ପଶ୍ଚିମବଙ୍ଗ ଖାଦ୍ୟ ଗାଡ଼ିକୁ ଓଡ଼ିଶାରେ ଅଟକାଇ ଦିଦିଙ୍କ ନିଦ ହଜାଇ ଦେଇଥିଲେ। ଆଉ ଏବେ କିନ୍ତୁ ରାଜ୍ୟ ସରକାର କଲେ ବଡ଼ ପ୍ଲାନ୍। ପଶ୍ଚିମବଙ୍ଗରୁ ଆଳୁ ନ ଆଣି ଏବେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଓଡ଼ିଶାକୁ। ଦିଦି ଟ୍ରକକୁ ଅଟକାଉଥିଲେ ମଝି ରାସ୍ତାରେ। ଏହା ସହ ସିସିଟିଭି ଫୁଟେଜ ମଧ୍ୟ ଲଗାଇଥିଲେ ଆଳୁ ଟ୍ରକକୁ ଜଗିବାକୁ। କିନ୍ତୁ ଏବେ ଟ୍ରକରେ ଆସିବନି ଆଳୁ, ଉତ୍ତରପ୍ରଦେଶରୁ ଟ୍ରେନରେ ଆସିବ ଆଳୁ। ଆଳୁ ଟ୍ରକ୍ ଅଟକାଇ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ବ୍ଲାକମେଲ କରିବା ସହ ଓଡ଼ିଶାରେ ରାଜ ଚଲାଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଦିଙ୍କୁ ଜବାବ ଦେଇଛନ୍ତି। ଓଡ଼ିଶାକୁ ଆଉ ଟ୍ରକରେ ଆସିବନି ଆଳୁ, ଏଥର ଓଡ଼ିଶାକୁ ଟ୍ରେନରେ ଆସିବ ଆଳୁ। ହଁ ଆଜ୍ଞା, ରାଜ୍ୟରୁ ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଓଡ଼ିଶାକୁ ଆସିବ ଆଳୁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ଦୂର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏନେଇ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଯୋଗାଯୋଗ କରିଛନ୍ତି। ସୂଚନା ଅନୁସାରେ ପ୍ରାୟ 3 ସପ୍ତାହ ବିତିଗଲାଣି, ଏହାପରେ ମଧ୍ୟ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର ହେଉନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିପାରୁନି କି ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହେଉନି। ଏପରି ସ୍ଥିତିରେ ବେଙ୍ଗଲରୁ ଲୁଚାଛପାରେ ଆସୁଥିବା ଆଳୁ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଲା ବାଟରେ ସିସିଟିଭି ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଆଳୁ ସଙ୍କଟ ଦୂର ପାଇଁ ଗତ ଅଗଷ୍ଟ 11 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟେଲିଫୋନ୍ ଯୋଗେ ମମତାଙ୍କ ସହ ଆଲୋଚନା କରି ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଥିଲେ। ପୂର୍ବରୁ ଦିଲ୍ଲୀରେ ନୀତି ଆୟୋଗ ବୈଠକ ବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର ଏହାର କିଛି ଦିନ ପରେ ପୁଣି ଆଳୁ ଯୋଗାଣ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ୟୁପିରୁ ଟ୍ରେନ୍ ଯୋଗେ ଆଳୁ ଆଣିବାକୁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। Bureau report, Odisha Bhaskar.